ବିଲ୍ୱମଙ୍ଗଳ ନାମକ ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା ସନ୍ତାନ। ତାଙ୍କର ଘର ପାଖରେ ଗୋଟେ ନଦୀ ଅଛି। ନଦୀର ଆରପଟରେ ବେଶ୍ୟା ଘର। ବିଲ୍ୱମଙ୍ଗଳଙ୍କର ସ୍ୱଭାବ ପିଲାବେଳୁ ସିଏ ସବୁବେଳେ ସୁନ୍ଦର ଜିନିଷକୁ ଖୋଜନ୍ତି, ସବୁବେଳେ ସୁନ୍ଦରତା ପ୍ରତି ତାଙ୍କର ଆକର୍ଷଣ ଥାଏ। ଏ ବିଲ୍ୱମଙ୍ଗଳଙ୍କର ନଦୀର ଆରପଟରେ ଯେଉଁ ବେଶ୍ୟା ଘର, ତାର ନାମ ହେଉଛି ଚିନ୍ତାମଣି। ଯେତେ ସୁନ୍ଦରୀ ସୃଷ୍ଟିରେ ଅଛନ୍ତି, ସବୁ ସୁନ୍ଦରୀମାନଙ୍କର ମସ୍ତକର ମଣି ସଦୃଶ ବିଲ୍ୱମଙ୍ଗଳଙ୍କର ପ୍ରେମିକା ବା ତାଙ୍କର ମାନସୀ ଚିନ୍ତାମଣି ଶୋଭା ପାଆନ୍ତି। ତାର ବୟସ 16 କିମ୍ବା 17 ବର୍ଷ ହେବ, ଅଧିକ ହେବ ନାହିଁ। ଚିନ୍ତାମଣି ବେଶ୍ୟା। ନଦୀର ଆରପଟରେ ଚିନ୍ତାମଣି ଆଉ ନଦୀର ଏପଟରେ ବିଲ୍ୱମଙ୍ଗଳ। କିନ୍ତୁ ବିଲ୍ୱମଙ୍ଗଳଙ୍କୁ ସେ ନଦୀ ପାରି ହେବା କିଛି ବଡ଼ କଥା ନଥିଲା। ପ୍ରତ୍ୟେକ ଦିନ ସେ ବିଲ୍ୱମଙ୍ଗଳ ଚିନ୍ତାମଣିଙ୍କ ପାଖକୁ ଯାଆନ୍ତି। ବିଲ୍ୱମଙ୍ଗଳ ତାଙ୍କ ନିଜ ଘରେ ରୁହନ୍ତିନି, ରାତି ଦିନ ସବୁବେଳେ ସେ ଚିନ୍ତାମଣି ବେଶ୍ୟା ପାଖରେ ହିଁ ସମୟ କଟାନ୍ତି। ଦିନକର ଘଟଣା, ଜୟମଙ୍ଗଳ ତ ଆରପାରିକୁ ଚାଲି ଯାଇଛନ୍ତି, ତାଙ୍କର ଶ୍ରାଦ୍ଧ ଉତ୍ସବ। ଶ୍ରାଦ୍ଧ ଦିବସରେ ଚିନ୍ତାମଣି ବେଶ୍ୟା କହୁଛି, ଆଜି ତୁମର ପିତାଙ୍କର ଶ୍ରାଦ୍ଧ ଉତ୍ସବ, ଆଜି ତୁମେ ଘରକୁ ଯାଅ। ଚିନ୍ତାମଣି ବେଶ୍ୟା ବିଲ୍ୱମଙ୍ଗଳକୁ ବିଦାୟ ଦେଲା ବେଳେ କହିଲା, ଶୁଣ, ଆଜି ପାଗ ଭଲ ନାହିଁ, ଆକାଶରେ ମେଘ ଗର୍ଜନ କରୁଛି, ବିଜୁଳି ମାରୁଛି, ପାଗ ଯେହେତୁ ଭଲ ନାହିଁ, ତୁମେ ଶ୍ରାଦ୍ଧ କର୍ମ ସାରି ଆଜି ଦିନଟା ଘରେ ରହିଯିବ, ଆଉ ମୋ ପାଖକୁ ଆସିବ ନାହିଁ। ଚିନ୍ତାମଣି ବେଶ୍ୟା କଥାରେ ବିଲ୍ୱମଙ୍ଗଳ ସିନା ଆସିଲେ, ଘରର ଶ୍ରାଦ୍ଧକର୍ମ କଲେ, କିନ୍ତୁ ତାଙ୍କ ମନ ଅଛି ଚିନ୍ତାମଣି ବେଶ୍ୟା ପାଖରେ। ଯେବେ ଯେବେ ଅନ୍ଧାର ଘୋଟି ଆସୁଛି, ବିଲ୍ୱମଙ୍ଗଳ ସେତେ ଅଧିକରୁ ଅଧିକ ତାଙ୍କ ଶଯ୍ୟା ସଙ୍ଗିନୀ ଚିନ୍ତାମଣି ବେଶ୍ୟାକୁ ଖୋଜୁଛନ୍ତି, କାମାସକ୍ତ ହେଇଯାଉଛନ୍ତି। ଚିନ୍ତାମଣିଙ୍କ ପ୍ରତି ଆସକ୍ତି ତାଙ୍କର ଧୀରେ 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 ବଢ଼ି ଚାଲିଛି। ନିସ୍ତବ୍ଧ ରାତି, ଏତେ ରାତିରେ ଘାଟୁଆ କାହିଁ ବା ନଦୀରେ ରହିବ? କେହି ନାହାନ୍ତି ନଦୀରେ। ନିଶା ଗରଜୁଛି ବିଲ୍ୱମଙ୍ଗଳ ପାଖରେ। ଚିନ୍ତାମଣିର ନିଶା ସବୁଠାରୁ ବେଶୀ ପ୍ରଖର। ସେ ଆଉ ଜାଣିପାରୁନି ଅର୍ଦ୍ଧରାତ୍ରି, ତା ଭିତରେ ବିଚାର ନାହିଁ, ତା ଇନ୍ଦ୍ରିୟ ବାହ୍ୟ ଜ୍ଞାନ ସବୁକିଛି ହଜିଯାଇଛି। ନଦୀରେ କେତେ ପାଣି ସେ ବିଚାର ତାର ନାହିଁ। କିଛି ଚିନ୍ତା ନ କରି ଡେଇଁ ପଡ଼ିଲା ନଦୀକୁ, ବୁଡ଼ିଗଲା ଅଥଳ ପାଣି, ପାଦ ପାଉନି, ଥଳ ପାଉନି, କ'ଣ କରିବି? ବୁଡ଼ିକିରି ଉଠିଲା ବେଳକୁ ତା ହାତରେ ବାଜିଲା ଗୋଟିଏ ମୁର୍ଦାର। ଏଇ ଯେଉଁ ମୁର୍ଦାର କେତେ ଦିନର ହେଇଗଲାଣି, ପଚି ଯାଇଛି, ଭାସୁଛି, ସୋଲ ପରି ଭାସୁଛି ସେ। ପଚିଗଲା ପରେ ଶବଟା ଏତେ ଦୁର୍ଗନ୍ଧ ବାହାରୁଛି, ତା ପାଖ ମାଡ଼ି ହେବନି। କିନ୍ତୁ ବିଲ୍ୱମଙ୍ଗଳକୁ ତାହା ଜଣାପଡ଼ୁନି, ତାଙ୍କର ଇନ୍ଦ୍ରିୟ ତ କାମ କରୁନି, ସେ ଜାଣିବେ କେମିତି ଏ ମୁର୍ଦାର ବୋଲି, ଏ ପଚା ଶବ ବୋଲି, ଏଥିରୁ ଗନ୍ଧ ବାହାରୁଛି ବୋଲି କିଛି ଜାଣିପାରୁନାହାନ୍ତି। ସିଏ ଭାବୁଛନ୍ତି ଗୋଟେ ଭେଳା। ତାଙ୍କ ନାକରେ ସେ ଆଘ୍ରାଣ କରିପାରୁନାହାନ୍ତି। ସେ ଶବ ଉପରେ ଭରା ଦେଇ ନଦୀ ପାର ହେଉଛନ୍ତି। ଶବଟି ଭାସି ଭାସି ଚାଲିଛି, ଆଉ ଶବକୁ ଆଶ୍ରା କରି ବିଲ୍ୱମଙ୍ଗଳ ଯାଉଛନ୍ତି ତାଙ୍କର ଚିନ୍ତାର ମଣି ଚିନ୍ତାମଣି ବେଶ୍ୟା ପାଖକୁ। ନଦୀ କୂଳରେ ଲାଗିଗଲା ଶବଟି। ଧାଇଁ ଧାଇଁ କାଦୁଅ ଚକଟି ଚକଟି ଯେମିତି ଭାବରେ ଅତି ଶୋଷ, ଶୋଷ ପାଖକୁ ପାଣି ଯାଉନି ତ ପାଣି ପାଖକୁ ଶୋଷ ଧାଇଁ ଧାଇଁ ଚାଲିଛି। ଚିନ୍ତାମଣି ବେଶ୍ୟା ଜାଣିଛି ବିଲ୍ୱମଙ୍ଗଳ ଆଜି ଆସିବେନି, ଯେହେତୁ ମୁଁ ତାଙ୍କୁ ମନା କରିଛି ତାଙ୍କ ବାପାଙ୍କର ଶ୍ରାଦ୍ଧ। ତାପରେ ବି ଆମ ପରିବାରରେ ଯେଉଁଦିନ ଶ୍ରାଦ୍ଧ ପଡ଼େ, ଯେଉଁମାନେ ଶ୍ରାଦ୍ଧ ଦିଅନ୍ତି ସେ ସେଦିନ ଘରୁ କୁଆଡ଼େ ବାହାରକୁ ଯାଆନ୍ତି ନାହିଁ, ବାହାର ଖାଦ୍ୟ ଖାଆନ୍ତି ନାହିଁ, ପର ପାଗରେ ଖାଆନ୍ତି ନାହିଁ, ଏଇ ନିଷ୍ଠା କାଷ୍ଠାରେ ସେ ରୁହନ୍ତି। ତେଣୁ ଚିନ୍ତାମଣି ବେଶ୍ୟା ଜାଣିଛି ଯେ ବିଲ୍ୱମଙ୍ଗଳ ଆଜି ଆସିବେନି, ତାଙ୍କର ବାପାଙ୍କର ଶ୍ରାଦ୍ଧ, ମୁଁ ବି ତାଙ୍କୁ ମନା କରିଛି ଆଜି ଆସିବା ପାଇଁ। ତେଣୁ ସିଏ ତାର ଦ୍ୱାର ଦେଇ ବନ୍ଦ କରିଦେଇକି ଶୋଇଛି। ଘର ଚାରିପଟେ ପାଚେରୀ। ଇଏ ବିଲ୍ୱମଙ୍ଗଳ ପାଗଳଙ୍କ ଭଳି ପାଚେରୀ ଚାରିପଟେ ଘୁରୁଛି, ମୁଁ ଯିବି କେମିତି, ଘର ଭିତରକୁ ଯିବି କେମିତି? ଏଇ କଥା ଚିନ୍ତା କରି ସେ ଦେଖିଲେ ଗୋଟେ ମୂଷା ଗାତ। ମୂଷାକୁ ଖାଇବା ପାଇଁ ସାପମାନେ ଆସନ୍ତି। ତେଣୁ ଏ ମୂଷା ଗାତରେ ଗୋଟେ ସାପ ମୁହଁ ଭର୍ତ୍ତି କରିଛି, ବୋଧହୁଏ ସେ ମୂଷାକୁ ଖାଉଛି। ସେ ଗର୍ତ୍ତଟାକୁ ଦେଖିଲା ବିଲ୍ୱମଙ୍ଗଳ, ବୋଧହୁଏ ମୁଁ ଚିନ୍ତାମଣିଙ୍କ ପାଖକୁ ଯିବା ପାଇଁ ମୋତେ ବାଟ ମିଳିଯିବ। ସେଇ ସାପ ଲାଞ୍ଜକୁ ଧରି ପାଚେରୀ ଉପରକୁ ଉହୁଙ୍କି ପଡ଼ିଲା। ତାର ଯେଉଁ ମୋଟା ପୃଥୁଳ ଶରୀର ପାଚେରୀ ଉପରେ ବସୁ ବସୁ ତଳେ ଖସି ପଡ଼ିଲା। ଏ ଭୟଙ୍କର ଶବ୍ଦ ହେଲା। ଏ ଶବ୍ଦ କ'ଣ ଚିନ୍ତାମଣି ବେଶ୍ୟା ଶୁଣିପାରିଲା?